Everyone, good morning, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ ଥରେ ବନେଇଥିଲି ଆମ୍ବ ଖଟା, ଯେଉଁଟାକି କୁହନ୍ତି ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବନେଇଥିଲି। ତ ତା'ର ରେସିପି ମୁଁ ସେୟାର କରିନଥିଲି। ସୋ ଆଜି ତା ପାଇଁ ମୁଁ ଆଣିଛି। ଆକ୍ଚୁଆଲି ମୁଁ ତାକୁ ଡ୍ରାଫ୍ଟରେ ଦେଖିଲି, ସୋ ମୋର ମନେ ପଡ଼ିଗଲା କି ମୁଁ ଭିଡ଼ିଓ ସେୟାର କରିନଥିଲି। ସୋ ଏଇଟା ଆପଣମାନଙ୍କ ପାଇଁ ଆଣିଛି। ତ ଏଇଠି ମୁଁ କଞ୍ଚା ଆମ୍ବ ନେଇଛି ଆଣ୍ଡ ଏଇଠି ମୁଁ କ'ଣ କରୁଛି ନା ତା'ର ମସଲା ବନାଉଛି। ସୋ ଏଇଠି ଗୋଟେ କଡ଼େଇ ଗରମ କଲି। କଡ଼େଇରେ ମୁଁ 2 ଚାମଚ ଜିରା ଦେଲି। ତାକୁ ଭଲ ଭାବରେ ରୋଷ୍ଟ କରିନେଉଛି। ଅଧିକା ରୋଷ୍ଟ କରିବେନି, ନହେଲେ ପିତା ଲାଗିବ, ଯେଉଁଟାକି ଯଦି ଅଧିକା ଜଳିଯାଏ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ହିଁ କିଛି ରୋଷ୍ଟ କରିବାର ଅଛି। ତ ଭଲକି ରୋଷ୍ଟ ହେଇସାରିଲାଣି। ଦେନ୍ ତାକୁ ମୁଁ କାଢ଼ି ଦେଉଛି। ସେ ହାଲକା ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ତାକୁ କାଢ଼ି ସାରିଲା ପରେ ମୁଁ ଏଇ ରେସିପିଟି ଦେନ୍ ମେନ୍ ପ୍ରୋସେସ୍ଟି ଷ୍ଟାର୍ଟ ହେବ। ସୋ ଆପଣ ଯେତେବେଳେ ବି ଖଟାଟି ବନେଇବେ, କଞ୍ଚା ଖଟାରେ ବନାନ୍ତୁ ଆଣ୍ଡ ବହୁତ ହି ଟେଷ୍ଟି ଲାଗିବ। ସୋ ମୁଁ ସେମ୍ କଡ଼େଇ ନେଲି, ସେଥିରେ ମୁଁ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇସାରିଲା ପରେ ଏଇଠି ଦେଖନ୍ତୁ ଗୋଟା ମସଲା ଅଛି, ଯେଉଁଥିରେ କି ଅଛି ମେଥି, କଳା ଜିରା, ତା ଦେହରେ ପାନମଧୁରୀ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଣ୍ଡ ସୋ ଏଇସବୁ ମୁଁ ଗୋଟା ମସଲା ରଖିଛି। ଦେନ୍ ତା ଦେହରେ ମୁଁ କ'ଣ କରୁଛି ନା ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ଫାର୍ଷ୍ଟ 2ଟା ଶୁଖିଲା ଲଙ୍କା ଦେଉଛି। ସେଇଟା ଟିକେ ହାଲକା ସେକି ହେଇସାରିଲା ପରେ ତେଲରେ ମୁଁ ସେଥିରେ କ'ଣ କରୁଛି ନା ଅଦାକୁ ମୁଁ ଗ୍ରେଟ୍ କରିଦେଉଛି, ଯେଉଁଟାକି ହାଫ୍ ଇଞ୍ଚ ଅଦା ଏଇଠି ଲାଗିବ। ତ ଯେତିକି କ୍ୱାଣ୍ଟିଟିର ଆପଣ ନେଉଛନ୍ତି ଆମ୍ବ, ତ ସେଇ କ୍ୱାଣ୍ଟିଟି ହିସାବରେ ହିଁ ଆପଣ ଅଦା ଦେବେ। ଯେଉଁ ଆପଣ ତ ମୋତେ ଫାର୍ଷ୍ଟ ଦେଖିଥିବେ କି ମୁଁ କେତିକି ନେଇଛି ଆମ୍ବ, ତ ସେଇ ହିସାବରେ ମୁଁ ଅଦା ହାଫ୍ ଇଞ୍ଚ ଗ୍ରେଟ୍ କଲି। ଦେନ୍ ଯେଉଁ ମୁଁ ଥିଲା ଗୋଟା ମସଲା ସବୁ ସେଗୁଡ଼ାକୁ ବି ଆଡ଼୍ କରିଦେଲି। ତ ତାକୁ ଆଡ଼୍ କରିସାରିଲା ପରେ ଏବେ ମୋର ଆଞ୍ଚଟି ମିଡ଼ିୟମ୍ରେ ହିଁ ଅଛି। ତ ମିଡ଼ିୟମ୍ରେ ଆଞ୍ଚରେ ଆପଣ ଯଦି ଏଗୁଡ଼ା ସବୁ ରୋଷ୍ଟ କରିବେ ତ ବେଶୀ ପୋଡ଼ିବନି। ତ ହାଲକା ରୋଷ୍ଟ ହେଇସାରିଲା ପରେ ସେଥିରେ ମୁଁ କ'ଣ କରୁଛି ନା କାଜୁ ମୋର ଯେତିକି ଦରକାର ମୁଁ ସେତିକି ଆଡ଼୍ କରିଦେଉଛି। ଆପଣ ଯଦି ଅଧିକା କାଜୁ ଦେବା ପସନ୍ଦ କରନ୍ତି ତ ଆପଣ ଅଧିକା ଦେଇପାରିବେ, ନହେଲେ ତାକୁ କମ୍ ବି ଦେଇପାରିବେ ଅଥବା ଆପଣ ତାକୁ ସ୍କିପ୍ ବି କରିପାରିବେ। ତ ତାକୁ ମୁଁ ଏବେ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ମୁଁ ରୋଷ୍ଟ କରୁଛି। ଆପଣ ଯଦି ହାଇ ଆଞ୍ଚ କରିବେ କାଜୁ ବି ପୋଡ଼ିଯିବ, ତା ସହିତ ଗୋଟା ମସଲା ବି ଯାହା ଦିଆହେଇଥିଲା ସିଏ ବି ପୋଡ଼ିଯିବ। ତ ସିଏ ହାଲକା ରୋଷ୍ଟ ହେଇସାରିଲା ପରେ ମୁଁ କାଟିକି ଭଲ ଭାବରେ ଧୋଇକି ରଖିଥିଲି ଆମ୍ବକୁ। ତାର ମୁଁ ଚୋପା ଛଡ଼େଇ ନଥିଲି, ଯେହେତୁ କଞ୍ଚା ଆମ୍ବ ତ ତାର ଚୋପାରେ ହିଁ ମେନ୍ ତାର ଟେଷ୍ଟ ଥାଏ। ସେଥିପାଇଁ ମୁଁ କ'ଣ କରିଥିଲି ନା ତାର ଚୋପା ଛଡ଼େଇ ନଥିଲି। ତାକୁ ଭଲ ଭାବରେ ଏମିତି କିଛି କାଟି ଦେଇଥିଲି। ଆପଣ ନିଜ ପସନ୍ଦର ସାଇଜ୍ ହିସାବରେ ଆପଣ କାଟିବେ। ତ ମୁଁ ଏମିତି କିଛି କାଟିଥିଲି, ତାକୁ ଆଡ଼୍ କରିଦେଲି ଆଣ୍ଡ ତାକୁ ଭଲ ଭାବରେ ଏବେ ମୁଁ କ'ଣ କରୁଛି ନା ତେଲରେ ଭାଜୁଛି। କାହିଁକି ନା ଏଇଟା କଞ୍ଚା ଆମ୍ବ ଯେହେତୁ ତାର କିଛି କଞ୍ଚାଳିଆ ସ୍ମେଲ୍ ଥାଏ, ତ ସେଇ ସ୍ମେଲ୍ଟାକୁ ବେଶୀ ଦୂର ମାନେ ଅଳ୍ପ ଦୂର କରିବା ପାଇଁ ତାକୁ ମୁଁ ତେଲରେ ଭଲ ଭାବରେ ଭାଜୁଛି। ଦେନ୍ ମୁଁ ଏଥିରେ ମସଲା ଆଡ଼୍ କରୁଛି। ସେଥିରେ ମୁଁ ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଣ୍ଡ ଗୋଟେ ଛୋଟ ଚାମଚ କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ଆପଣ ସ୍କିପ୍ କରିପାରିବେ, ଯେହେତୁ କଲର୍ ଭଲ ହୁଏ ସେଥିପାଇଁ ମୁଁ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ତାକୁ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଣ୍ଡ ଏଠି ବି ମୋର ଆଞ୍ଚ ମିଡ଼ିୟମ୍ ହିଁ ଅଛି, ଯେହେତୁ ମୁଁ ଗୁଣ୍ଡ ମସଲା ଦେଇଛି ତ ସେଥିପାଇଁ ମସଲା ଯେହେତୁ ପୋଡ଼ି ନଯାଉ ସେଥିପାଇଁ ମୁଁ ଆଞ୍ଚଟିକୁ ମିଡ଼ିୟମ୍ ରଖିଛି। Sorry for late recipe, actually କ'ଣ ହେଇଛି ନା ମୋତେ ଟାଇମ୍ ହେଉନି ଏଡ଼ିଟିଂ ପାଇଁ ଆଣ୍ଡ ଏଇଟା ମୁଁ ଆକ୍ଚୁଆଲି ଭୁଲି ବି ଯାଇଥିଲି ଏମିତି କିଛି ଭିଡ଼ିଓ ଥିଲା। ଆଣ୍ଡ ଆପଣମାନଙ୍କୁ ମଝିରେ କହିବି ଥିଲି ଯେ ମୁଁ ଆମ୍ବ ଖଟାର ରେସିପି କିଛି ଇଣ୍ଡିଭିଜୁଆଲର ଭିଡ଼ିଓରେ ଆଣିବି। ସୋ ଏଇଟା ହିଁ ସେଇ ରେସିପି। ଆଣ୍ଡ ଏବେ ଦେଖନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଣ୍ଡ ଲୁଣ ଏଥିରେ ଟିକେ ଅଧିକା ଲାଗିବ, କାହିଁକି ନା ମୋର ଏଇ ଖଟା ମାନେ ଆମ୍ବଟି ଟିକେ ଖଟାଳିଆ ଥିଲା, ତ ଆପଣ ସେଇ ହିସାବରେ ଲୁଣ ଦେବେ। ଆଣ୍ଡ ତାକୁ ଭଲ ଭାବରେ ମିକ୍ସ ବି କରିଦେଲି। ମିକ୍ସ କରିକି ମଝିରେ ତାକୁ କଭର୍ କରିଦେଇଥିଲି, ଯେହେତୁ ତାର ମଏଶ୍ଚର୍ ବି ବାହାରିବ ଆଣ୍ଡ ତା ସହିତ ଆମ୍ବଟା ଭଲ ଭାବରେ ସିଝିବ। ସୋ ଏଇଠି 2 ମିନିଟ୍ ପରେ ମୁଁ ମଝିରେ ଚେକ୍ କରୁଛି, ମୋର ଏଇଠି ଆଞ୍ଚ ଲୋ ଥିଲା, ଯେହେତୁ ମୁଁ ଆମ୍ବକୁ ସିଝିବା ପାଇଁ ଛାଡ଼ି ଦେଇଥିଲି କଭର୍ କରିକି, ତ ସେଥିପାଇଁ ମୁଁ ଆଞ୍ଚଟିକୁ ଲୋରେ କରିଦେଇଥିଲି। ଦେନ୍ ଦେଖନ୍ତୁ ଏଇଠି ଅଳ୍ପ କିଛିଟା ସିଝି ଯାଇଛି, ବଟ୍ ପୁରା ସିଝି ନଥିଲା, ସେଥିପାଇଁ ତାକୁ ମୁଁ ଏଗେନ୍ କଭର୍ କରିଦେଲି। ଦେନ୍ ତାକୁ ମୁଁ ପୁଣି 2 ମିନିଟ୍ ପରେ କାଢ଼ିକି ଦେଖନ୍ତୁ ଏବେ ଭଲ ଭାବରେ ସିଝି ସାରିଲାଣି ଆଣ୍ଡ ପାଣି ଯେତେକ ଥିଲା ସିଏ ବି ବାହାରିକି ଶୁଖି ସାରିଲାଣି। ତାକୁ ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆଣ୍ଡ ଆପଣ ଯଦି ଚାହିଁବେ ତାକୁ ନନଷ୍ଟିକ୍ରେ ହିଁ ବନେଇବେ, ଯଦି ଆପଣଙ୍କର କମ୍ ତେଲ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଆପଣ ଯଦି ଅଧିକା ତେଲରେ ବନାଉଛନ୍ତି ଆପଣ ଅନ୍ୟ କଡ଼େଇରେ ବି ବନେଇ ପାରିବେ। ସୋ ଏଠି ମୁଁ କ'ଣ କରୁଛି, ଏବେ ଟାଇମ୍ ହେଇଯାଇଛି ମିଠା ଅଂଶ ଦେବା ପାଇଁ। ଆପଣ ଗୁଡ଼ ଜାଗାରେ ଚିନି ଦେଇପାରିବେ। ମୁଁ ଏଠି ଗୁଡ଼ ଦେଉଛି, କାହିଁକିନା ସମସ୍ତେ ଜାଣିଛନ୍ତି ଖଟା ଜିନିଷ ସେ ମାନେ ଘରେ ବନାନ୍ତୁ କି ଧର ଭୋଜିରେ ବି ବନାନ୍ତୁ, ଗୁଡ଼ ପଡ଼ିଲେ ହିଁ ତା'ର ଟେଷ୍ଟ ଦୁଇଗୁଣ ହେଇଯାଏ, ଯେଉଁଟାକି ଚିନିରେ ଏତେ ଭଲ ଲାଗେନି। ସୋ ଏଠି ମୁଁ କ'ଣ କରୁଛି ନା ଗୁଡ଼ 200 ଗ୍ରାମ ଦେଇଛି, ଆପଣ ନିଜ ହିସାବରେ ଦେବେ, କାହିଁକିନା ଯାହାର ଆମ୍ବ ବେଶୀ ଖଟା ତ ତା ଦେହରେ ଅଧିକା ଗୁଡ଼ ହିଁ ଲାଗିବ। ତ ମୋର ଯେତିକି ମାନେ ଆମାଉଣ୍ଟର ଗୁଡ଼ ଦେବାର ଥିଲା ତ ମୁଁ ସେଇ ଆମାଉଣ୍ଟର ଗୁଡ଼ ଦେଇଦେଲି। ଆଣ୍ଡ ଆପଣ ଗୁଡ଼କୁ ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ, ମୁଣ୍ଡା ଗୁଡ଼ ବି ୟୁଜ୍ କରିପାରିବେ। ମୋର ଏଇଟା ଯେଉଁ ଗୁଡ଼ ଥିଲା ମୁଁ ତାକୁ ଗ୍ରେଟ୍ କରିକି ରଖିଥିଲି, ମୋର ମୁଣ୍ଡା ଗୁଡ଼ ଥିଲା।
ଗୁଡ଼ ଦେଇସାରିଲା ପରେ ଯେତେବେଳେ ତା ଦେହରେ ହିଟ୍ ଲାଗିବ, ତ ସେ ଅଟୋମେଟିକଲି ହିଁ ସେ ଲିକ୍ୱିଡ଼ ଫର୍ମରେ ଆସିଯିବ। ଦେଖନ୍ତୁ ଏମିତି କି, କାହିଁକିନା ମୁଁ ଏଥିରେ କୌଣସି ପାଣି ଆଡ଼୍ କରିନି, ସେ ଖାଲି ଗୁଡ଼ ହିଁ ଯେତେବେଳେ ହିଟ୍ ହେଇଯାଇଥିଲା ତ ସେଇଟା ଲିକ୍ୱିଡ଼ ଫର୍ମରେ ଆସିଯାଇଥିଲା। ଦେନ୍ ଆପଣଙ୍କୁ ଯଦି କିଛି ମାନେ ପାଣି ଆମାଉଣ୍ଟ ଦରକାର ଅଛି, ଦେନ୍ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ଆପଣ ନ ଚାହିଁଲେ ପାଣି ଆଉ ଆଡ଼୍ ବି ନ କରିବେ। ସୋ ଏଇଠି ମୁଁ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି ଆଣ୍ଡ ତାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେଲି। ସୋ ଲାଷ୍ଟରେ ଯେଉଁ ମୁଁ ଜିରା ଗୁଣ୍ଡ କରିଥିଲି, ତ ସେଇଟାର ଟାଇମ୍ ହେଇଯାଇଛି ଏବେ ଦେବା ପାଇଁ। ସୋ ତାକୁ ଯେତେବେଳେ ଭଲ ଭାବରେ ଫୁଟି ସାରିବ, ଆପଣଙ୍କର ଯେତିକି ମାନେ ପାଣିର ଲିକ୍ୱିଡ଼ ଫର୍ମଟା ଆପଣଙ୍କୁ ଯେତିକି ଦରକାର, ସେଇ କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଦେନ୍ ସେ ଫୁଟି ସାରିଲା ପରେ ହିଁ ତା ଉପରେ ଆପଣ ସେ ଯେଉଁ ଜିରାକୁ ଭାଜିକି ରଖିଥିଲେ, ତା'ର ଗ୍ରାଇଣ୍ଡିଙ୍ଗ ମାନେ ତା'ର ପାଉଡ଼ର ଅଂଶଟାକୁ ଦେବେ। ଆଣ୍ଡ ଏଇଟା ଦେବାରେ ଯେଉଁ ସ୍ମେଲ୍ ଆସେ ନା, ତା'ର ସ୍ମେଲ୍ ତ ବହୁତ ଭଲ ଆସେ, ତା ସହିତ ଆମ୍ବ ଖଟାର ଟେଷ୍ଟ ବି ଦ୍ୱିଗୁଣ ହେଇଯାଏ। ସୋ ଏଇଟା ରେଡ଼ି ହେଇସାରିଛି ଆଣ୍ଡ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ଲାଗିଲା। ସୋ ସେଇଟା ଥିଲା ତ ପୁରୁଣା ଭିଡ଼ିଓ ମୋର, ଯେଉଁଟାକି ଆପଣଙ୍କୁ ରେସିପି ସେୟାର କରିବାର ଥିଲା। ଏଇଟା ହେଉଛି ମହାଳୟାର ପୂର୍ବ ଦିନର ଭିଡ଼ିଓ। ଆଣ୍ଡ ଏଇଠି ମୁଁ କ'ଣ କରୁଛି ନା, ମୋର ବହୁତ ପୁରୁଣା ସ୍ମୃତି ମନେ ପଡ଼ିଗଲା ଆଣ୍ଡ ମୋତେ କ୍ରୁସ୍ ବୁଣିବା ବହୁତ ହି ପସନ୍ଦ। ଆପଣ ଦେଖନ୍ତୁ, ମୁଁ ଗୋଟେ ନୂଆ ଡିଜାଇନ୍ ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ ସବୁ ଜିନିଷ ବାହାର କରିବା ଟାଇମ୍ରେ, ମାନେ ଆମର ସବୁ ଯେହେତୁ ମ୍ୟାରେଜ୍ର କାମ ଚାଲିଛି, ମାନେ ସବୁ ପ୍ୟାକିଂ ବଗେରା ଚାଲିଛି ଜିନିଷପତ୍ର, ତ ସେଇ ଟାଇମ୍ରେ ମୋତେ ଏଇ ପୁରୁଣା ଓଲଟି ଦେଖାଗଲା ଆଣ୍ଡ ମୁଁ ସେଇଟାକୁ ଗୁନ୍ଥିବାକୁ ଷ୍ଟାର୍ଟ କରିଦେଲି। ଆଣ୍ଡ ମୁଁ କିଛି ନୂଆ ଡିଜାଇନ୍ ଟ୍ରାଏ କରୁଛି। ଆଣ୍ଡ ମୋର ବହୁତ ବର୍ଷ ହେଇଗଲାଣି, ମୁଁ ସେଭେନ୍ଥ ଏଇଟ୍ କ୍ଲାସ୍ରେ ଲାଷ୍ଟ ମୁଁ ବୁଣିଥିଲି, ତ ଏଇଟା ତାପରେ ମୁଁ ଆଜି ବୁଣୁଛି। ଆଣ୍ଡ ମୋତେ ଫାର୍ଷ୍ଟ ଫାର୍ଷ୍ଟ ମାନେ ହ୍ୟାଣ୍ଡଟା ଫ୍ରି ହେଇନି, ମାନେ ହାତଟା ଫ୍ରି ହେଇନି ଯେହେତୁ, ତ ମୋତେ ଟିକେ ଟାଇମ୍ ଲାଗୁଛି। ବଟ୍ ଧୀରେ ଧୀରେ ଯେତେବେଳେ କଲି ତ ମୋର ହ୍ୟାଣ୍ଡ ବି ଫ୍ରି ହେଇଗଲା, ମାନେ ମୁଁ ଯେମିତି ଆଗରୁ କରୁଥିଲି ସେଇ ଟାଇପ୍ର କରିପାରିଲି।
ସୋ ଏବେ ଆମେ ମାର୍କେଟ ଯାଇଥିଲୁ ଆଣ୍ଡ ମାର୍କେଟରୁ ରିଟର୍ନ କଲୁ। ଏବେ ଜଷ୍ଟ ସନ୍ଧ୍ୟା ହେଇସାରିଲାଣି, ମମି ସନ୍ଧ୍ୟା ଦେଉଛନ୍ତି। ଆଣ୍ଡ ମୁଁ ଏବେ ଆସିକି ମୋର ପାର୍ସଲ୍ ବି ରିସିଭ୍ କଲି। ମୋର ବହୁତ ସାରା ପାର୍ସଲ୍ ବି ଆସିବାର ଥିଲା, ତ ପାର୍ସଲ୍ ରିସିଭ୍ କଲି। ଦେନ୍ ଏବେ ପରିବା ବହୁତ ସାରା ନେଇକି ଆସିଛୁ ଆଣ୍ଡ କ'ଣ କ'ଣ ପରିବା ଆଣିଛି ଆଣ୍ଡ ସେଗୁଡ଼ା ବି ଦେଖେଇବି। ପରିବା ଆଣିଛି ଆଣ୍ଡ କାଲି ହେଉଛି ଆକ୍ଚୁଆଲି ମହାଳୟା, ତ ସେଥିରେ ଲାଗିବ ବହୁତ ସାରା ପରିବା। ମୋର କ'ଣ କ'ଣ ସବୁ ଡିସାଇଡ଼୍ କରି ରଖିଛି, କ'ଣ କ'ଣ ସବୁ ରୋଷେଇ କରିବି। ସୋ ଯାହା ଯାହା ପରିବା ଆଣିଛି ଦେଖେଇବି, କାହିଁକିନା ପରିବା ଆଣିଲା ବେଳେ ଦେଖେଇ ପାରିଲିନି because ମୋ ମୋବାଇଲ୍ ନେଇନଥିଲି, ମୋ ମୋବାଇଲରେ ଚାର୍ଜ ନଥିଲା ଆକ୍ଚୁଆଲି। ସୋ ଏବେ ପରିବା ସବୁ କାଢ଼ିବି, ତାକୁ ସବୁ ଅଲଗା ଅଲଗା ଜାଗାରେ ତାକୁ ରଖିବି। ଦେନ୍ ବହୁତ ସାରା କାମ ଅଛି। ଏବେ ତ ମାନେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି, ଫିର୍ ବି ବାହାଘରର କାମ ତ ସରିବନି। ମାନେ କହିବାକୁ ଗଲେ ଏବେ ସବୁଠୁ ଅଧିକା କାମ ଷ୍ଟାର୍ଟ ମାନେ ଚାଲିବ ବାହାଘର ପର୍ଯ୍ୟନ୍ତ। ତ
ସୋ କାକୁଡ଼ି, ଦେନ୍ ଏଠି ଅମୃତଭଣ୍ଡା, ବାଇଗଣ, କୁନ୍ଦୁରି। ଆକ୍ଚୁଆଲି କୁନ୍ଦୁରି ଭାଇ ପାଇଁ ଆସିଛି, କାହିଁକିନା ଭାଇ ବହୁତ କୁନ୍ଦୁରି ଖାଇ ଭଲ ପାଏ। ଦେନ୍ ଫୁଲକୋବି ଆଣ୍ଡ ଟମାଟୋ। ଟମାଟୋ ମୋତେ ଆକ୍ଚୁଆଲି ବହୁତ ଶସ୍ତାରେ ମିଳିଗଲା। ଆଣ୍ଡ ଏଠି କଖାରୁ ଆଣ୍ଡ କଲରା ବି ଭାଇ ପାଇଁ ଆସିଛି। ଆଣ୍ଡ ଏଇଟା ହେଉଛି ଲଙ୍କା। ମୁଁ ତ ତାକୁ ସ୍ମେଲ୍ କଲି, ମୋତେ ବହୁତ ହି ରାଗ ଲାଗିଲା। ଏବେ ଟେଷ୍ଟ କଲେ ହିଁ ଜଣାପଡ଼ିବ। ସୋ ଲଙ୍କା ଆଣ୍ଡ ଏଠି ପୋଟଳ ଆଣ୍ଡ ଏଠି ପିଆଜ ଆଣ୍ଡ ଆଳୁ ଘରେ ଥିଲା, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ବି ଥରେ କହିଥିଲି,
ପୂର୍ବ ଭିଡ଼ିଓରେ ମୁଁ ଥରେ କହିଥିଲି କି ଯେ ମୁଁ ଯେହେତୁ ଡାଏଟ୍ରେ ଅଛି ତ ଆଳୁ ଆମେ ଏତେ ଖାଉନୁ, କାହିଁକିନା ଗଜା ହେଇଯାଉଛି ଆଣ୍ଡ କିଛିଟା ପଚି ବି ଯାଉଛି, ତ ସେଥିପାଇଁ ଆଳୁ ତ ଥିଲା ଅଲରେଡ଼ି। ଆଣ୍ଡ ପିଆଜ ଆମ ଘରେ ବହୁତ ହିଁ ୟୁଜ୍ ହୁଏ, ମାନେ ଖାଲି ଖାଇବା ପାଇଁ ବି ଘରେ ମା ଭାଇ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ଆମେ ଯେତେବେଳେ ପିଆଜ ଆଣୁ ଏକାଥରେ 3 କିଲୋ, ଯେଉଁଟାକି କଟକରେ କୁହାଯାଏ ଧଡ଼ା। ଆଣ୍ଡ କେଉଁ କେଉଁ ଜାଗାରେ ବି ଧଡ଼ା କୁହନ୍ତି 3 କିଲୋକୁ, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୁଁ ଆକ୍ଚୁଆଲି ଜାଣିନଥିଲି, କାହିଁକିନା କଟକରେ ରହିଲା ପରେ ହିଁ ଜାଣିଲି ଯେ ଏଠି 3 କିଲୋକୁ ଧଡ଼ା କହୁଛନ୍ତି ଏକା ସାଙ୍ଗରେ। କାହିଁକିନା ମୁଁ ଯେତେବେଳେ ବି ଗାଁକୁ ଯାଏ, ସେଠି ଯଦି ମୁଁ ମାନେ ଏଠି ମୋର ରହି ରହି ଅଭ୍ୟାସ ହେଇଗଲାଣି ଧଡ଼ା କହି କହି, ତ ଯେତେବେଳେ ମୁଁ ଯାଏ ଗାଁକୁ, ତ ଦେନ୍ ସେଠି ଯଦି ମୋର କିଛି ପରିବା କିଣିବା ଥାଏ, ଆମେ କାହିଁକିନା ବାଟରେ ଯେତେବେଳେ ବି ଗାଁକୁ ଯାଉ ତ ରିଟର୍ନ କଲାବେଳେ ପରିବା କିଛିଟା କିଣିକି ଆସୁ। ଆଣ୍ଡ ସୋ କିଣିଲା ବେଳେ ଯଦି ମୋ ପାଟିରୁ ବାଇଚାନ୍ସ ଧଡ଼ା ବାହାରିଯାଏ ତ ସେମାନେ ବୁଝିପାରନ୍ତିନି। ତ ସେଥିପାଇଁ କହିବେ ଯେ କେଉଁ କେଉଁ ଜାଗାରେ ଯେଉଁମାନେ ଯେଉଁ ଯେଉଁ ଜାଗାରେ ରହୁଛନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ କି କେଉଁ ଜାଗାରେ ଏମିତି ଧଡ଼ା କୁହାଯାଏ 3 କିଲୋକୁ। ସୋ ଏଇଆ ହିଁ ଆସିଛି। ଦେନ୍ ମୁଁ ଏବେ ତଳେ ବସିଛି, ତାକୁ ଏବେ ସବୁ ଅର୍ଗାନାଇଜ୍ କରିବି, ମାନେ ସବୁ ଗୋଟେ ଗୋଟେ ତା ଜାଗାରେ ସବୁ ରଖିବି। ଆଣ୍ଡ ଆମର ପରିବା ଟିକେ ଫ୍ରିଜ୍ରେ ମାନେ ଟିକେ ତା'ର ସିଷ୍ଟମ୍ ୱାଇଜ୍ ରଖାଯାଏ, ଯେମିତିକି ବେଶୀ ଦିନ ରହିବ। ଦେନ୍ ତାର ବି ଯଦି ମୋର ପସିବଲ୍ ହୁଏ ତ ତାର ବି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ମାନେ ଟ୍ରିକ୍ କେମିତି ତାକୁ ଫ୍ରିଜ୍ରେ ରଖିଲେ ବେଶୀ ଦିନ ରହିପାରିବ ପରିବା। ଆଣ୍ଡ ଆମ ପରିବାଟା ଟିକେ ପ୍ରାୟ ବେଶୀ ଦିନ ରହିଯାଏ, କାହିଁକିନା ଆମେ ଏକାଥରେ ଅଧିକା ଆମାଉଣ୍ଟରେ ହିଁ କିଣିଦେଉ, ଆମ ମେମ୍ବର ବି ବହୁତ କମ୍ ଅଛନ୍ତି ଘରେ, ତ ସେଥିପାଇଁ ଆମର ବେଶୀ ଦିନ ରହେ। ସୋ ମୁଁ ଆପଣଙ୍କୁ ତାର ବି ଟ୍ରିକ୍ ବତେଇବି ଯଦି ମୋର ପସିବଲ୍ ହୁଏ। ଏବେ ତ ମମି ଯିବେ ତଳକୁ ଆଣ୍ଟିଙ୍କ ପାଖକୁ, ତାଙ୍କର କଥାବାର୍ତ୍ତା ହେବାର ଅଛି, ତ ସେ ଆସିଲା ପରେ ହିଁ ମୋତେ ମାନେ ହେଲ୍ପ କରିବେ ତାକୁ ଅର୍ଗାନାଇଜ୍ କରିବା ପାଇଁ, କାହିଁକିନା ମୁଁ ଯଦି ରଖିଦେବି ପୁଣି ଅସୁବିଧା ହେଇଯିବ, କେଉଁ ନରମ ପରିବା ଉପରେ ଯଦି ଟାଣ ପରିବା ରହିଯିବ ନା ସେ ଦବିଯିବ, ପୁଣି ମମି ମୋତେ ବହୁତ କଥା କହିବେ। ସୋ ଏବେ ମୁଁ ତ ତାକୁ ଅର୍ଗାନାଇଜ୍ କରିନି, କଲେ ମୁଁ ଆପଣଙ୍କୁ ତାର ଭିଡ଼ିଓ ବି ସେୟାର କରିବି।
ଆଣ୍ଡ ନିହାତି ସେମିତି ଯଦି ଟ୍ରାଏ କରିବେ ଆପଣ ପରିବା ରଖିବା ପାଇଁ, ତ ସେଇଟା ବହୁତ ଦିନ ରହିବ। ଆଣ୍ଡ ଡେଫିନେଟଲି ଟ୍ରାଏ କରନ୍ତୁ ସେମିତି ପ୍ରୋସେସ୍ରେ। ସୋ ତା ସହିତ କ୍ଷୀରି ପାଇଁ କ୍ଷୀର ବି ଆସିଛି। ଆଣ୍ଡ ମୁଁ ଦହି ଯେହେତୁ ଖାଏ, ଦହି ବି ଆସିଛି। ଆଣ୍ଡ ମହାଳୟାରେ ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି, ଯେହେତୁ ବିନା ପିଆଜ ରସୁଣରେ ହେବ, ସବୁ ଅରୁଆରେ ହେବ, ତ ମୁଁ ନିହାତି ତା'ର ଭିଡ଼ିଓ ସେୟାର କରିବି। ଆଣ୍ଡ ଇଚ୍ଛା ଅଛି କିଛି ନ୍ୟୁ ଆଇଟମ୍ ଟ୍ରାଏ କରିବା ପାଇଁ। ସୋ ଆମ ଘରେ ମାନେ ପାର୍ସଲ୍ ଭର୍ତ୍ତି ହେଇକି ଅଛି, କାହିଁକିନା ଯେହେତୁ ମ୍ୟାରେଜ୍ ଆସୁଛି, ତ ବହୁତ ସାରା ଏମିତି ସପିଂ ବି କରାଚାଲିଛି। ଆଣ୍ଡ ଏଠି ମୁଁ ମାର୍କେଟରେ ଆଣିଥିଲି ଶଙ୍ଖା, କାହିଁକିନା ଅଷ୍ଟମୀରେ ମୁଁ ଦୁର୍ଗା ଅଷ୍ଟମୀ ପୂଜା କରେ। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ମହାଳୟାଠୁ ମୁଁ ଆଇଁଷ ଛାଡ଼ୁଛି, ନହେଲେ ମୁଁ ଆଗରୁ କେବେ ଛାଡ଼ିନି। କେବଳ ଅଷ୍ଟମୀରେ ହିଁ ମୁଁ ମାନେ ଆଇଁଷ ଛାଡ଼େ ଆଣ୍ଡ ଉପାସ କରେ। ସୋ ଏଇଟା ହେଉଛି ମୋର ମହାଳୟାରେ ମୁଁ ମାଆଙ୍କ ପାଇଁ ଏଇଟା ଆଣିଛି, ମାନେ ମାଆଙ୍କ ପାଖରେ ମୋର ପୂଜା ହେବ। ଦେନ୍ ଏଇଠି ଗୋଟେ ମେହେନ୍ଦି ନେଇ ଆସିଲି, କାହିଁକିନା ମୁଁ ଏଇ କମ୍ପାନୀର ମେହେନ୍ଦି କେବେ ଟ୍ରାଏ କରିନି। ସୋ ଏଇ କମ୍ପାନୀର ମେହେନ୍ଦି ଥରେ ଟ୍ରାଏ କରିବା ପାଇଁ ଆଣିଛି। ଆଣ୍ଡ ତା ସହିତ ଉଲ୍ ଆଣିଛି। ଆଣ୍ଡ ଏଇଟା ପାଇଁ କିଛି ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ ଆଣୁଛି। ଆଣ୍ଡ ମୁଁ ସେଭେନ୍ଥ କ୍ଲାସ୍ରୁ ବୁଣାବୁଣି ଶିକ୍ଷା ମାନେ ମୁଁ ଶିଖିଛି। ଆକ୍ଚୁଆଲି ମୁଁ ସେଭେନ୍ଥ କ୍ଲାସ୍ରୁ ବୁଣାବୁଣି ଶିଖିଛି। ଆଣ୍ଡ ମୋତେ ସବୁ ଜିନିଷରେ ବହୁତ ହିଁ ଇଣ୍ଟରେଷ୍ଟ, ଆଉ ମୁଁ ବହୁତ ଖୁସିର ସହିତ, ବହୁତ ଇଣ୍ଟରେଷ୍ଟର ସହିତ ମୁଁ କରେ। ମାନେ ମୋତେ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମୁଁ ନଲେଜ୍ ନ ନେବା ପାଇଁ ଚାହେଁ। ଯେଉଁ ଜିନିଷଟା ମୋତେ ଜଣା ନାହିଁ, ଯଦି ମୋର ସାମ୍ନାବାଲାକୁ ସେ ନଲେଜ୍ ଅଛି, ତ ତାକୁ ମୁଁ ବିନା ମାନେ କିଛି ଚିନ୍ତା କରିକି ଯେ କାଳେ ସେ କ'ଣ ଭାବିବ, କ'ଣ ଭାବିବା କଥା କ'ଣ, ଜଣକୁ ଯଦି ତୁମେ ଯଦି ତାହାଠୁ କିଛି ନଲେଜ୍ ଚାହୁଁଛ, ତ ସେ ଖୁସିରେ ହିଁ ନଲେଜ୍ ଦେବ ନା। ଯଦି ମୋ କେସ୍ରେ ହୁଏ, ମୋତେ ଯଦି କିଏ ପଚାରେ ଯେ ମୋତେ ଏଇଟା କିଛି ତାକୁ ଜଣେଇବାର ଅଛି, ତାକୁ ଆସୁନି, ଦେନ୍ ମୁଁ ଖୁସିର ସହିତ ହିଁ ତାକୁ ଜଣାଏ, କାହିଁକିନା କୁହନ୍ତି ନଲେଜ୍ ମାନେ ଦାନ ମାନେ ବାଣ୍ଟିଲେ ସରେନି, ଓଲଟି ବଢ଼େ। ସୋ ତ ମୋତେ ଏମିତି ବହୁତ କୌଣସି ଜିନିଷ ନାହିଁ ଯେ ମୋତେ ତା'ର ନଲେଜ୍ ଗେନ୍ କରିବାକୁ ଇଚ୍ଛା ନାହିଁ। ମୋତେ ସବୁ ଜିନିଷରେ, ମୁଁ ଆନୁଆଲ୍ ସ୍ପୋର୍ଟସରେ ବି ମୋର ଚମ୍ପିଆନ୍ ରହିକି ଆସିଛି। ସିଙ୍ଗିଂରେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଥିଲି, ମାନେ ଯେତେବେଳେ ଆମେ ସାଲେପୁରରେ ରହୁଥିଲୁ, କଟକ ଡିଷ୍ଟ୍ରିକ୍ଟ ଲେଭେଲ୍ ମୁଁ ପ୍ରାଇଜ୍ ଆଣିଛି। ଦେନ୍ ଡିବେଟ୍ରେ ବି ପାର୍ଟିସିପେଟ୍ କରିଛି। ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମୋର ବହୁତ ହି ମୋର ଇଣ୍ଟରେଷ୍ଟ। ଆଣ୍ଡ ମୁଁ ଏମିତି ବି ଘରୋଇ ଜିନିଷ କରିବାକୁ ବହୁତ ପସନ୍ଦ। ଆଣ୍ଡ ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ ମୋତେ କୁକିଂରେ କେତେ ଇଣ୍ଟରେଷ୍ଟ। ତା ସହିତ ଆପଣମାନେ ଜାଣିନଥିବେ, ମୋତେ ଏଇ ବୁଣାବୁଣିରେ ବି ବହୁତ ଇଣ୍ଟରେଷ୍ଟ। ମୁଁ ଯେତେବେଳେ 8-9 କ୍ଲାସ୍ ଥିଲି, ସେତେବେଳେ ମୋର 5-6ଟା ଖଣ୍ଡେ ମୁଁ ବୁଣିକି ରଖିଛି। ତାକୁ ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି, କାହିଁକିନା ମୁଁ ତାକୁ ନେଇକି ଯିବି ବୋଲି ମୋ ଇନଲଜ୍ ହାଉସ୍, ମାନେ ମୋ ପାଖରେ ରହିବ ବୋଲି ଗୋଟେ ସ୍ମୃତି ହିସାବରେ। ତ ସେଇଟା ତ ମୁଁ ପରେ ଦେଖେଇବି ଆପଣଙ୍କୁ କେବେ। ବଟ୍ ମୁଁ ଏବେ ରିସେଣ୍ଟଲି ମୋର ଗୋଟେ ଇଣ୍ଟରେଷ୍ଟ ହେଇଛି, ଗୋଟେ ଡିଜାଇନ୍ ଦେଖିଥିଲି ଇଣ୍ଟରନେଟ୍ରେ, ତ ତାକୁ ମୁଁ ଟ୍ରାଏ କରୁଛି। ସୋ ମୁଁ ଏତେ ପରଫେକ୍ଟଲି କରିପାରେ, ଯେମିତିକି ମାନେ ଯେଉଁମାନେ ସବୁ ଭଲ ଭଲ ପରଫେକ୍ଟଲି କରନ୍ତି ସେମିତି କରିପାରେନି, ବଟ୍ ହଁ, ମୁଁ ଖରାପ ବି କରେନି। ଆଣ୍ଡ ମୁଁ ଯଦି କଣ୍ଟିନ୍ୟୁଅସଲି ତାକୁ କରିଥାନ୍ତି, ତ ଦେନ୍ ମୁଁ ବି ପରଫେକ୍ଟଲି କରିଥାନ୍ତି। ବଟ୍ ମୁଁ ତ ଯେହେତୁ ମୋର ଷ୍ଟଡ଼ି ଚାଲିଥିଲା, ମୁଁ ସ୍କୁଲରୁ ଶିଖିଥିଲି ସେଭେନ୍ଥ କ୍ଲାସ୍ରୁ। ଆକ୍ଚୁଆଲି ମୋ ମମିଙ୍କଠୁ ଏଇଟା ଶିଖିଛି, ମମି ତାଙ୍କ ମମିଙ୍କଠୁ ଶିଖିଛନ୍ତି। ଆଣ୍ଡ ମୋ ମମିଙ୍କର ବହୁତ ସାରା ଭଲ ଭଲ ଡିଜାଇନ୍ ଅଛି। ମୁଁ ଆପଣଙ୍କୁ ନିହାତି ମୁଁ ତାକୁ ବି ଶୋ କରେଇବି, କାହିଁକିନା ବହୁତ ସାରା ଟେଡ଼ିଜ୍ ବି ବନେଇଛନ୍ତି। ଦେନ୍ ଏଇ ଉଲ୍ରେ ସେ ବହୁତ ସାରା ମାନେ ଡଲ୍ ବି ବନେଇଛନ୍ତି। ଏମିତି ବହୁତ ସାରା ଅଛି ଯେଉଁଟାକି ବନେଇଛନ୍ତି। ସୋ ମୁଁ ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ତାଙ୍କଠୁ ସେମିତି କିଛି ନଲେଜ୍ ଆଣିଛି, ଯେମିତି ସିଙ୍ଗିଂ ହଉ, ତାଙ୍କଠୁ ନଲେଜ୍ ଆଣିଛି। ଆଣ୍ଡ ପେଣ୍ଟିଂରେ ମୁଁ ଆକ୍ଚୁଆଲି ବାବାଙ୍କଠୁ ନଲେଜ୍ ଆଣିଛି, ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ। ଆଣ୍ଡ ଡ୍ୟାନ୍ସିଂରେ ବି ମମିଙ୍କଠୁ ମୁଁ ନଲେଜ୍ ଆଣିଛି। ବହୁତ ସାରା ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୁଁ ପ୍ରମ୍ପ୍ଟ ଅଛି। ଆଣ୍ଡ ଷ୍ଟଡ଼ିଜ୍ରେ ବି ସେୟା, ଖାଲି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନୁହଁ, ମୋର ଷ୍ଟଡ଼ିଜ୍ରେ ବି ମୁଁ ବହୁତ ହି ମୋତେ ମାନେ ଆକ୍ଚୁଆଲି ମୋତେ ପଢ଼ିବା ପାଇଁ ବହୁତ ପସନ୍ଦ। ଆଣ୍ଡ ସୋ ଆଣ୍ଡ ଏଇ ଉଲ୍ରେ ମୁଁ କ'ଣ ବନଉଛି, ଏଇ ଉଲ୍ରେ ମୁଁ କ'ଣ ବନଉଛି, ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଦିନେ। ସୋ ଆ ପାଇଁ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବାସ୍ ମୁଁ ହାଫ୍ ଡିଜାଇନଟା ମୁଁ ରେକର୍ଡ଼ କରିଥିଲି, ତାକୁ ମୁଁ ଆଡ଼୍ କରିଦେବି ଏଇଥିରେ। ଡିଜାଇନ୍ ଫୁଲ୍ ହେଲେ ହିଁ ମୁଁ ଆପଣଙ୍କୁ ଶୋ କରେଇବି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ମୁଁ ଯାହା ବି ଉଲ୍ ବନଉଛି ତା'ର ଡିଜାଇନ୍ ଆପଣଙ୍କୁ ଦରକାର, ତା'ର ଫୁଲ୍ ମାନେ ତା'ର ଇଣ୍ଡିଭିଜୁଆଲ୍ ଭିଡ଼ିଓ ଦରକାର, ମାନେ ଫୁଲ୍ ଡିଜାଇନ୍ ସହିତ ଯଦି ବି ଚାହୁଁଛନ୍ତି, ତାକୁ ବି କମେଣ୍ଟ କରନ୍ତୁ। ମୁଁ ତା'ର ଡିଜାଇନ୍ ବି ଆପଣମାନଙ୍କ ସହିତ ସେୟାର ନିହାତି କରିବି। ସୋ
ମମି ତ ଘରେ ନଥିଲେ, ସେ ତଳକୁ ଆଣ୍ଟିଙ୍କ ପାଖକୁ ଯାଇଥିଲେ। ଆଣ୍ଡ ଏଠି ମୁଁ କ'ଣ କରୁଛି ନା କଫି ବନାଉଛି ମୋ ପାଇଁ। ତା ସହିତ ମୁଁ ଭିଡ଼ିଓ କଲ୍ରେ ଭାଇ ସାଙ୍ଗରେ କଥା ବି ହେଉଥିଲି। ଆଣ୍ଡ ଦେନ୍ କଫି ବନେଇ ସାରିଲା ପରେ ମୋର କାଲି ମର୍ଣ୍ଣିଂ ପାଇଁ ମୁଁ ମୋର ଆଲମଣ୍ଡସକୁ ବତୁରେଇ ଦେଉଥିଲି। ଦେନ୍ ତା ସହିତ ଏବେ ରାତି ହେଇଯାଇଛି। ଆଣ୍ଡ ଆମର ଡିନର୍ ପାଇଁ ଆମେ ବାହାରୁ ମଗେଇଥିଲୁ। ଏଇଟା ହେଉଛି ହାଇଦ୍ରାବାଦୀ ଚିକେନ୍ ୱିଥ୍ ଚିଲି ଚିକେନ୍, ଯେଉଁଟାକି ହାଇଦ୍ରାବାଦୀ ଚିକେନ୍ ବହୁତ ହି ଟେଷ୍ଟି ଥିଲା। ମମି ଖାଲି ଘରେ ରୁଟି ବନେଇଲେ, ବଟ୍ ହଁ, ଚିଲି ଚିକେନ୍ ଏତେ ଟେଷ୍ଟି ହେଇନଥିଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେତେ ଦୂର ଭଲ ଲାଗିଛି ମୋତେ ନିହାତି କମେଣ୍ଟ କରିବେ। So thank you for watching, bye, Jay.